ଜଗନ୍ନାଥ। ଆସନ୍ତୁ ଶ୍ରୋତା ବନ୍ଧୁଗଣ, ଆଜି ଅନେକ ଦିନ ପରେ ପୁଣି ଏକ ସୁନ୍ଦର ଗଳ୍ପ ଶୁଣିବା। ଗାଳ୍ପିକ ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ, ଗଳ୍ପ ଅଳକାର ଅଶ୍ରୁ। ରଙ୍ଗନାଥନଙ୍କ କ୍ୱାର୍ଟର ବାରଣ୍ଡାରେ ଛିଡ଼ା ହେଲେ ସାମ୍ନା ରାସ୍ତାର ଠିକ୍ ଆରପଟକୁ ଲାଗି ଶିବ ମନ୍ଦିର ଲୁହା ଫାଟକଟା ସ୍ପଷ୍ଟ ଦେଖାଯାଏ। ମନ୍ଦିର ବେଢ଼ା ସମ୍ମୁଖରୁ ସାମାନ୍ୟ ଅଂଶ ବାଦ୍ ଦେଇ ବାକି ଅଂଶରେ ସିମେଣ୍ଟ ଚଉପାଢ଼ୀଟିଏ ଦୀର୍ଘ 10 ବର୍ଷ ତଳେ କେଉଁ ଏକ ଧର୍ମପରାୟଣ ଭଦ୍ରବ୍ୟକ୍ତିଙ୍କ ସହାୟତାରେ ତିଆରି ହୋଇଥିଲା। ଏହାପରେ ସର୍ବସାଧାରଣଙ୍କ ଉଦ୍ବୃତ୍ତ ପାଣ୍ଠି ନେଇ ମନ୍ଦିର ପରିସର ଚାରିପଟେ ଦିଆଯାଇଥିଲା ଲୁହା ଜାଲି ଦିଆ ଶକ୍ତ ପ୍ରାଚୀର। ଶିବ ମନ୍ଦିରର ଏଇ ସୀମିତ ପରିସର ମଧ୍ୟରେ ବିଭିନ୍ନ ପାର୍ବଣ ଅବସର ନେଇ ପୂଜା, ହୋମ ଓ ଯାବତୀୟ ପ୍ରକାର ପୂଜାନୁଷ୍ଠାନ ଆୟୋଜିତ ହୁଏ। ସେ ସମସ୍ତ କାର୍ଯ୍ୟକ୍ରମ ପୁଣି ରଙ୍ଗନାଥନଙ୍କ ଅଧ୍ୟକ୍ଷତାରେ। ରଙ୍ଗନାଥନ ଏଇ ଛୋଟ ସହରକୁ ବଦଳି ହୋଇ ଆସିବାର ଆଜକୁ ପ୍ରାୟ 12 ବର୍ଷ ହେଲାଣି। ବିଗତ କେତୋଟି ବର୍ଷର ଅଭିଜ୍ଞତାରୁ ଯାହା ତାଙ୍କର ଦୈନନ୍ଦିନ ଅନୁଭୂତି ଅଛି, ସରକାରୀ କର୍ମଚାରୀ ପଦବୀର ଜଞ୍ଜାଳ ଏଡ଼ିଦେଇ ଶିବମନ୍ଦିର ପାଖରେ ଥିବା ଏଇ କଲୋନୀର ପ୍ରତିବେଶୀମାନଙ୍କ ସହିତ ତାଙ୍କର ଘନିଷ୍ଠ ପରିଚୟ ବିନିମୟ ହୋଇଛି। ବିଶେଷତଃ ତାଙ୍କର ମଧ୍ୟମା କନ୍ୟା ଅଳକାର ଜନ୍ମ ହୋଇଥିଲା ଏଇ ସରକାରୀ କ୍ୱାର୍ଟରରେ। ଖଡ଼ଗପୁରସ୍ଥିତ ରେଳଷ୍ଟେସନ କାର୍ଯ୍ୟାଳୟରୁ ବଦଳି ହୋଇ ଓଡ଼ିଶାକୁ ଆସିବାର ମାସ ତିନୋଟି ପରେ ଦିନେ ବର୍ଷା ନିଝୁମ ରାତିରେ ଏଇ ସରକାରୀ କ୍ୱାର୍ଟର ଭିତରେ ସ୍ତ୍ରୀ ଅପର୍ଣ୍ଣା ଦେବୀ ପ୍ରସବ ବେଦନା ଅନୁଭବ କରିଥିଲେ। ଡାକ୍ତରଙ୍କୁ ଧରି ଫେରିବାର ଅବକାଶ ସେ ପାଇ ନ ଥିଲେ। ରଙ୍ଗନାଥନ କ୍ୱାର୍ଟର ଫାଟକ ଖୋଲି ବାହାରିବା ପୂର୍ବରୁ ପ୍ରସୂତି କକ୍ଷରୁ ତୃତୀୟ ସନ୍ତାନ ଜନ୍ମ ହେବାର ସୂଚନା ପାଇ ଆଶ୍ୱସ୍ତ ହୋଇଥିଲେ। ସେଇ ବର୍ଷଠାରୁ କ୍ଷୁଦ୍ର ପରିବାରଟିର ସ୍ୱଚ୍ଛନ୍ଦ ପରିବେଷ୍ଟନୀ ଭିତରେ ରଙ୍ଗନାଥନଙ୍କ ଜୀବନର ସମସ୍ତ ସୁଖ, ଆଶା, ଅଭିଳାଷ ଅତ୍ୟନ୍ତ ଜୀବନ୍ତ ସାବଲୀଳ ହୋଇଉଠିଥିଲା। ଚାକିରିରେ ବିନା ଚେଷ୍ଟାରେ ପ୍ରମୋସନ ହୋଇଥିଲା। ତଥାପି କର୍ମବ୍ୟସ୍ତ ଜୀବନର ଏକ କ୍ଷଣିକ ଅବସର ମୁହୂର୍ତ୍ତରେ ଦିନେ ରଙ୍ଗନାଥନ ଅନୁଭବ କଲେ, ଭବିଷ୍ୟତ ପାଇଁ ସେ ଏପର୍ଯ୍ୟନ୍ତ କିଛି ସଞ୍ଚୟ କରି ନାହାନ୍ତି। ଚାକିରି କାଳର ଅର୍ଦ୍ଧେକ ବିତିଗଲାଣି। ବଡ଼ପୁଅ ନରସିଂହମ୍ ଏଇ ବର୍ଷ କଲେଜରେ ନାମ ଲେଖାଇଛି। ବଡ଼ଝିଅ ସୁଭଦ୍ରା ପୁଣି 2 ବର୍ଷ ହେଲା ପାଠପଢ଼ାରେ ଡୋରି ବାନ୍ଧି ଘରେ ବସିଲାଣି। ଫ୍ରକ୍, ସ୍କର୍ଟ, ବ୍ଲାଉଜ ଛାଡ଼ି ଶାଢ଼ୀ ପିନ୍ଧିବାର ବୟସ ହେଲାଣି ତା'ର। ଆଜିକାଲି ସେ ମା' ସାଙ୍ଗରେ ରୋଷେଇ କାମ, ଘର ସଜାଡ଼ିବା କାମ କରି ଶିଖୁଛି। ଅବସର ସମୟରେ ସିଲେଇ କରିବା, ରୁମାଲ, ବ୍ଲାଉଜ, ଟେବୁଲ କନା, ଝରକା ପର୍ଦ୍ଦାରେ ଫୁଲ ଟାଙ୍ଗିବା, ଆଙ୍କିବା ବ୍ୟତୀତ ସନ୍ଧ୍ୟାବେଳେ ଟିଉସନ ମାଷ୍ଟରଙ୍କ ପାଖରେ ବସି ସୁଭଦ୍ରା ସଙ୍ଗୀତ ଶିକ୍ଷା କରୁଛି। ଆଉ ସାନଝିଅ ଅଳକା, 10 ବର୍ଷ ହେଲାଣି ତା'ର ବୟସ। ଏବେ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଛି। ଶ୍ରେଣୀରେ ପ୍ରଥମ ହୋଇଛି ଅଳକା। ବାହାରେ ସକାଳର କଅଁଳିଆ ଖରା ପଡ଼ିଥିଲା। ନିତ୍ୟକର୍ମ ଉଦ୍ଦେଶ୍ୟରେ ବାରଣ୍ଡା ତଳକୁ ଚାଲିଆସି ପାଣିକୁଣ୍ଡ ପାଖରେ ଠିଆହେଲେ ରଙ୍ଗନାଥନ। କେତେବେଳ ହେଲା ଦାନ୍ତକାଠି ଆଉ ପାଣିଢାଳ ଥୋଇଦେଇ ଗଲେଣି ସ୍ତ୍ରୀ ଅପର୍ଣ୍ଣା ଦେବୀ। ଦାନ୍ତଘଷା ବିଳମ୍ବ କରି ସକାଳୁ ଏମିତି ଟିକିଏ ବଗିଚାରେ ବୁଲାଚଲା କରିବା ଅବଶ୍ୟ ରଙ୍ଗନାଥନଙ୍କ ନିୟମିତ ଅଭ୍ୟାସ। ସେଇ କେତୋଟି ମୁହୂର୍ତ୍ତ ମଧ୍ୟରେ ରାସ୍ତାର ନିତ୍ୟ ନୈମିତ୍ତିକ ଦୃଶ୍ୟ, ଶିବମନ୍ଦିରକୁ ଦର୍ଶନ ପାଇଁ ଆଗତ ଭକ୍ତଜନମାନଙ୍କର ସମାବେଶ, ଦେବାଳୟର ମୃଦୁ ଆନ୍ଦୋଳିତ ଘଣ୍ଟିସ୍ୱନ, ପୂଜକର ଉଚ୍ଚାରିତ ମନ୍ତ୍ରଧ୍ୱନିର ଅନୁରଣିତ କମ୍ପନ ମଧ୍ୟରେ ଆଧ୍ୟାତ୍ମ ଚେତନା ପ୍ରବୃଦ୍ଧ ଭକ୍ତଜନଙ୍କର କଣ୍ଠନିଃସୃତ ସମ୍ମିଳିତ ପ୍ରାର୍ଥନା ଶ୍ରବଣ କରି ବିମଳ ଆନନ୍ଦାନୁଭୂତିର ଉଚ୍ଛ୍ୱାସ ରଙ୍ଗନାଥନଙ୍କ ହୃଦୟରେ ଏକ ନୂତନ ଶିହରଣ ଖେଳାଇଦିଏ।
ଆତ୍ମବିସ୍ମୃତ ହୋଇ ମୁହୂର୍ତ୍ତକ ପାଇଁ ସେ ମନ୍ତ୍ରମୁଗ୍ଧ ଭଳି ଚାହିଁ ରହନ୍ତି ଶିବମନ୍ଦିରର ସମବେତ ଭକ୍ତମାନଙ୍କ ଉଦ୍ଦେଶ୍ୟରେ। କ୍ଷଣିକ ପରେ କ୍ରମେ ଶିବମନ୍ଦିର ଭିତରେ ଅନ୍ଧକାର କେଉଁଠି ନିଶ୍ଚିହ୍ନ ହୋଇଯାଏ। ନୂତନ ଅରୁଣିମା ସ୍ପର୍ଶରେ ଶିବମନ୍ଦିର ପରିସରରେ ଭକ୍ତମାନଙ୍କ ଗହଳି କ୍ରମେ ଶିଥିଳ ହୋଇଯାଏ ସୂର୍ଯ୍ୟାଲୋକ ପରେ। ଇତି ଅବସରରେ ରଙ୍ଗନାଥନ୍ ପ୍ରଭାତକାଳୀନ ନିତ୍ୟକର୍ମ ସମାପନ କରି ଦେବାଳୟର ସେଇ ଦୃଶ୍ୟ ଉପଭୋଗ କରିବାବେଳେ ବାରଣ୍ଡାରେ ଥିବା ଇଜିଚେୟାର ଉପରେ ଆଉଜି ବସିଲେ। ଠିକ୍ ସେତିକିବେଳେ ସବୁଜ ରଙ୍ଗର ମିନିସ୍କର୍ଟ ପିନ୍ଧା କିଶୋରୀ କନ୍ୟା ଅଳକା ଛୁଟି ଆସିଥିଲା ତାଙ୍କ ପାଖକୁ। ଚେୟାର ପାଖରେ ଆସି ଆଉଜି ହୋଇ ଠିଆହେଲା ନୀରବରେ। ରଙ୍ଗନାଥନ୍ ତାକୁ ଅତି ଆଦରରେ ନିଜ କୋଳକୁ ଟାଣି ନେଇଗଲେ। ତନୁ ପାତଳୀ ଅଳକାର ସରୁ ଦୀପ୍ତ ଚିବୁକରେ ଆଙ୍କିଦେଲେ ବାତ୍ସଲ୍ୟ ଆବେଗଭରା ଚୁମ୍ବନଟିଏ। ଅଳକା ହସିଲା। ସେଇ ଖିଳ ଖିଳ ହସରେ ମମତାର ଉଚ୍ଛ୍ୱାସ ଭରି ରହିଥିଲା। ଅଳକାର କୁଞ୍ଚିତ ଭ୍ରୂଲତା ତଳେ ବନ ହରିଣୀର ନୀଳ ଆଖି ଦୁଇଟି ମୁହୂର୍ତ୍ତକ ପାଇଁ ପଲକଶୂନ୍ୟ ଭାବେ ପିତା ରଙ୍ଗନାଥନ୍‌ଙ୍କୁ ଚାହିଁ ରହିଥିଲେ। ରଙ୍ଗନାଥନ୍ ହଠାତ୍ ହଜିଗଲେ ସେଇ ଦୂର ଅତୀତକୁ। ହଁ, ଏଇ ଚାହାଣି, ଅବିକଳ ଏଇ ରୂପ। ଆଜିକୁ 22 ବର୍ଷ ତଳେ ଏଭଳି ଏକ ଚାହାଣି ତାଙ୍କୁ ମୁଗ୍ଧ କରିଥିଲା। ରଙ୍ଗନାଥନ୍ ଆଜୀବନ ଅବିବାହିତ ରହିବାର ସମସ୍ତ ଶପଥ, ଦମ୍ଭ ଆଉ ଅହଙ୍କାର ଭୁଲିଯାଇଥିଲେ ସେଦିନ। ଆଜି ସେଇ ଅତୀତ ତାଙ୍କୁ ଉଚ୍ଚକିତ କଲାଭଳି ସେ କ୍ଷଣିକ ପାଇଁ ଆତ୍ମବିସ୍ମୃତ ହୋଇଯାଇଥିଲେ। ଅଳକାର ସେଇ ଚାହାଣି ଭିତରେ ଅନୁଭବ କଲେ, 22 ବର୍ଷ ତଳର ଅପର୍ଣ୍ଣା ଆଜି ଜୀବନ ରଙ୍ଗମଞ୍ଚର ଗ୍ରୀନରୁମ୍ ଭିତରେ ତାଙ୍କ ସମ୍ମୁଖରେ ଭରା ଯୌବନର ନିର୍ମୂକକୁ ସାଇତି ରଖି ପୁଣି ଏକ ନୂତନ ବସନ୍ତର ସ୍ୱପ୍ନ ହୋଇ ଏଇ କିଶୋରୀ କନ୍ୟା ଅଳକା ଭିତରେ ଲୁଚିଗଲେଣି। କିନ୍ତୁ ହଠାତ୍ ତାଙ୍କ ଭାବନା ଭଙ୍ଗ କରି ଝିଅ ଅଳକା କିଛି ଅଳି କରୁଥିବାର ଶୁଣିବା ପରେ ପ୍ରକୃତିସ୍ଥ ହୋଇଥିଲେ ରଙ୍ଗନାଥନ୍। ପ୍ରଶ୍ନବାଚୀ ଦୃଷ୍ଟିରେ ଅଳକା ମୁହଁକୁ ଚାହିଁ ରହିଥିଲେ ସେ। ଅଳକା ତା'ର ସରୁ ଟିକି ହାତ ଦୁଇଟିରେ ତାଙ୍କ ଗଳା ବେଷ୍ଟନ କରି ଟଙ୍କାଟିଏ ମାଗୁଥିଲା। ରଙ୍ଗନାଥନ୍ ଭାବିଲେ, ହୁଏତ ଅଳକା କିଛି ଜିନିଷ କିଣିବା ପାଇଁ ଟଙ୍କାଟିଏ ମାଗୁଛି କିମ୍ବା ସ୍କୁଲରେ ବୋଧହୁଏ କୌଣସି ମେଜିକ୍ ଖେଳ ପ୍ରଦର୍ଶନ ଅଥବା ଦାତବ୍ୟ ପାଣ୍ଠି ପାଇଁ ତାକୁ ଟଙ୍କାଟିଏ ଦରକାର। ରଙ୍ଗନାଥନ୍ ଇଜିଚେୟାର ଦେହରୁ ଉଠି ଶୋଇବା ରୁମ୍‌କୁ ଗଲେ। ହାଙ୍ଗରରେ ଝୁଲୁଥିବା ତାଙ୍କ କୋର୍ଟ ପକେଟ ଭିତରୁ ଟଙ୍କାକିଆ ନୋଟ ଖଣ୍ଡିଏ କାଢ଼ିଆଣି ବାରଣ୍ଡାରେ ଅପେକ୍ଷା କରିଥିବା ଅଳକା ହାତରେ ଗୁଞ୍ଜିଦେଲେ। ଅଳକା ମୁହୂର୍ତ୍ତକ ମଧ୍ୟରେ ବିପୁଳ ବିଜୟ ଉଲ୍ଲାସ ନେଇ ସେଠାରୁ ଚାଲିଯାଇଥିଲା। ତା' ପରଦିନ ରାତିରେ। ରଙ୍ଗନାଥନ୍ ତାଙ୍କ ଅଫିସରୁ ବିଳମ୍ବରେ ଫେରିବା ପରେ କ୍ୱାର୍ଟର ବାରଣ୍ଡାରେ ପାଦ ଦେବାକ୍ଷଣି ବିସ୍ମୟରେ ସ୍ତବ୍ଧ ହୋଇଗଲେ। ଆଜି ଟଙ୍କାଟିଏ ପାଇଁ ଅପର୍ଣ୍ଣା ଦେବୀଙ୍କ ନିକଟରେ ଦାବି କରି ଅଳକା ବିଫଳ ହେବା ପରେ ଏକପ୍ରକାର ଅନଶନ ଆରମ୍ଭ କରିଦେଇଥିଲା। ରଙ୍ଗନାଥନ୍‌ଙ୍କ ଅନୁପସ୍ଥିତିରେ ପରିବାର ମଧ୍ୟରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଏକ ପକ୍ଷରେ ପତ୍ନୀ ଅପର୍ଣ୍ଣା ଦେବୀ, ବଡ଼ପୁଅ ନରସିଂହମ୍ ଆଉ ବଡ଼ଝିଅ ସୁଭଦ୍ରା ଥିଲେ ଅନ୍ୟ ପକ୍ଷରେ ଏକାକିନୀ ଅଳକା ତା'ର ଦାବି ନେଇ ସେମିତି ଅଟଳ ରହିଥିଲା। ସାରାଦିନ ଉପାସ ରହି ଅଳକା କାଳି କାନ୍ଦୁଥିଲା ବାପା ଅଫିସରୁ ଫେରିବା ପର୍ଯ୍ୟନ୍ତ। ରଙ୍ଗନାଥନ୍‌ଙ୍କ ଆଶଙ୍କା ହେଲା, ଏତେ ଅଳ୍ପ ବୟସରେ ଝିଅ ଅଳକା ପ୍ରତି ପରିବାରର ଅନ୍ୟ ସମସ୍ତଙ୍କ ନିଷ୍ଠୁର ଆଚରଣ ପ୍ରଦର୍ଶନ ଯୋଗୁଁ ସେ ନିଜକୁ ଖୁବ୍ ଅସହାୟ ମନେକରି କାନ୍ଦୁଥିଲା। କିନ୍ତୁ ରଙ୍ଗନାଥନ୍ ଏହି ଘଟଣାରେ ଖୁବ୍ ବିଚଳିତ ହୋଇପଡ଼ିଥିଲେ। କାରଣ ଅଳକା ଥିଲା ତାଙ୍କ ଜୀବନର ଅନ୍ୟତମ ଆଶା ଆଉ ବିଶ୍ୱାସ।
ତା' ଆଖିରେ ଅଶ୍ରୁର ପ୍ଳାବନ ଲକ୍ଷ୍ୟ କରି ରଙ୍ଗନାଥନ୍ ଆଦୌ ସହ୍ୟ କରି ପାରିଲେନି। ଧୀର ସଂଯତ ପଦକ୍ଷେପରେ ସେ ପ୍ରଥମେ ଶୋଇବା ରୁମ୍ ଭିତରେ ପ୍ରବେଶ କଲେ। ଅପର୍ଣ୍ଣା ଦେବୀ କିମ୍ବା ଅନ୍ୟ କେହି ତାଙ୍କୁ ଦେଖିବାର ସୁଯୋଗ ପାଇଲେ ନାହିଁ। ରଙ୍ଗନାଥନ୍ ଶୋଇବା ପଲଙ୍କ ପାଖରେ ଯାଇ ଠିଆହେଲେ। ଅଳକା ସେମିତି ମୁହଁମାଡ଼ି ପଲଙ୍କରେ ଶୋଇଥିଲା। କିନ୍ତୁ ଉପବାସ ଯୋଗୁଁ ଆଖିରେ ତା'ର ନିଦ ଆସୁ ନ ଥିଲା। ରଙ୍ଗନାଥନ୍ ଅଳକା ମସ୍ତକରେ ଅବିନ୍ୟସ୍ତ କେଶରାଶି ଉପରେ ମୃଦୁ କର ସ୍ପର୍ଶ କରିବା ପରେ ସେ ବିଛଣାରୁ ଉଠି ବସିଲା। ବାପାଙ୍କୁ ଦେଖି ହୃଦୟର ଅବରୁଦ୍ଧ କୋହ ଚାପିରଖି ନ ପାରି ଅଳକା କଇଁ କଇଁ ହୋଇ କାନ୍ଦିଉଠିଲା। ସାନ୍ତ୍ୱନା ଦେବାପାଇଁ ରଙ୍ଗନାଥନ୍ ନିଜ ରୁମାଲରେ ତା' ଆଖିରୁ ଲୁହ ପୋଛିଦେଇ ଅଳକାକୁ ଛାତି ଉପରେ ତୋଳି ଧରିଲେ। ତା'ପରେ ଚୁପ୍ ହେବାକୁ ଇଙ୍ଗିତ ଦେଇ ଅଳକା ହାତରେ ଗୁଞ୍ଜିଦେଇଥିଲେ ଟଙ୍କାଟିଏ। କ୍ଷଣିକ ମଧ୍ୟରେ ଅଳକା ସମସ୍ତ ମାନ ଅଭିମାନ ଭୁଲିଯାଇ ତୃପ୍ତିର ହସଟିଏ ହସି ଦେଇଥିଲା। ତା'ପରେ ସେଇ ଦିନଟିର ଅନଶନ ଭାଙ୍ଗିଦେଇ ଅଳକା ସ୍ୱତଃପ୍ରବୃତ୍ତ ଭାବେ ସମସ୍ତଙ୍କ ସହିତ ହସଖୁସି କଥାବାର୍ତ୍ତା ଆରମ୍ଭ କରିଦେଇଥିଲା। ରାତ୍ରି ଭୋଜନରେ ଅଳକା ସେମାନଙ୍କ ସହିତ ଯୋଗଦେବା ପରେ ଅପର୍ଣ୍ଣା ଦେବୀ କିଞ୍ଚିତ୍ ଆଶ୍ୱସ୍ତି ଅନୁଭବ କରିଥିଲେ। କିନ୍ତୁ ଅଳକାର ଏଇ ଅନଶନ ଭଙ୍ଗର ପ୍ରକୃତ ରହସ୍ୟ କେବଳ ରଙ୍ଗନାଥନ୍ ଜାଣିଥିଲେ, ଅନ୍ୟମାନଙ୍କୁ ଜଣା ନ ଥିଲା। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ଅଳକାର ଅଭିମାନ, ରାଗରୁଷା ଏଣିକି ବହୁବାର ଘଟିଲା। ସମଗ୍ର ପରିବାରରେ ଅଳକାକୁ ନେଇ ସୃଷ୍ଟି ହୋଇଥିବା ସମସ୍ୟା ଯୋଗୁଁ ଅପର୍ଣ୍ଣା ଦେବୀ ଖୁବ୍ ବିରକ୍ତି ପ୍ରକାଶ କରୁଥିଲେ। ତେବେ ରଙ୍ଗନାଥନ୍ଙ୍କ ଅଳକା ପ୍ରତି ଅହେତୁକ ସ୍ନେହ, ସହାନୁଭୂତି ପ୍ରଦର୍ଶନ କାରଣରୁ ଝିଅଟି ଅତି ଗେହ୍ଲା ହୋଇଯାଉଛି ବୋଲି ଅପର୍ଣ୍ଣା ଦେବୀ ଆଶଙ୍କା କରୁଥିଲେ। କିନ୍ତୁ ରଙ୍ଗନାଥନ୍ ନିଜ ପତ୍ନୀଙ୍କ ଆକ୍ଷେପ ଯୋଗୁଁ ଅତ୍ୟନ୍ତ ବିବ୍ରତ ହୋଇପଡ଼ିଥିଲେ। କାରଣ ପ୍ରତିଦିନ କର୍ମ ପରିସର ଭିତରୁ ଶ୍ରାନ୍ତ କ୍ଳାନ୍ତ ହୋଇ ସାମାନ୍ୟ ବିଶ୍ରାମ ନେବା ଆଶାରେ କ୍ୱାର୍ଟର ଫେରିଲା ମୁହୂର୍ତ୍ତରେ ଅଳକାର ଅଶ୍ରୁଳ ଚାହାଣି ଲକ୍ଷ୍ୟକରି ସେ ବ୍ୟସ୍ତ ହୋଇଯାଉଥିଲେ। ସପ୍ତାହଟିଏ ବିତିଯିବା ପୂର୍ବରୁ ପରିବାର ମଧ୍ୟରେ ସେଇ ଘଟଣାର ପୁନରାବୃତ୍ତି ହୋଇଥିଲା ଏବଂ ଅଳକା ପୁନର୍ବାର ଅନଶନ ଆରମ୍ଭ କରିଦେଇଥିଲା। ରଙ୍ଗନାଥନ୍ ଅଳକାର ଅନଶନ ପ୍ରସଙ୍ଗରେ ଖୁବ୍ ଚିନ୍ତା କଲେ। ଅଳକା ଟଙ୍କାଟିଏ ପାଇଁ ଜିଦ୍ କଲାବେଳେ ତା' ହାତକୁ ନିଃସଙ୍କୋଚ ଭାବେ ଟଙ୍କାଟିଏ ବଢ଼ାଇ ଦେଉଥିଲେ ସେ। କିନ୍ତୁ ଟଙ୍କାଟିଏ ପାଇବା ପରେ ଅନଶନ ଭାଙ୍ଗିବା ପଛରେ କି ରହସ୍ୟ ଅଛି? ଏତେଥର ଟଙ୍କା ନେବା ପରେ ଅଳକା ସେଇ ଟଙ୍କା କ'ଣ କରୁଛି? ରଙ୍ଗନାଥନ୍ ଏଥର ତାଙ୍କର ଅନୁସନ୍ଧାନ କାର୍ଯ୍ୟ ଆରମ୍ଭ କରିଦେଇଥିଲେ। ଅଳକାର ସ୍କୁଲ ପରିସର ସମେତ କ୍ୱାର୍ଟର ସାମ୍ନାରେ ଥିବା ସମସ୍ତ ଜଳଖିଆ ଦୋକାନ ଆଦି ସମ୍ଭାବିତ ସ୍ଥାନରେ ପଚାରି ବୁଝିବା ସତ୍ତ୍ୱେ କୌଣସି ତଥ୍ୟ ନ ପାଇ ନିରାଶ ହୋଇଥିଲେ। ଏପରିକି ଅଳକାର ଗତିବିଧି ଉପରେ ତୀକ୍ଷ୍ଣ ଦୃଷ୍ଟି ରଖି ମଧ୍ୟ ଏହି ରହସ୍ୟ ଉନ୍ମୋଚିତ ହୋଇପାରିଲା ନାହିଁ। ଇତି ମଧ୍ୟରେ ଅଳ୍ପ କିଛିଦିନ ବିତିଯାଇଥିଲା। ସେଦିନ ଥିଲା ରବିବାର। ରଙ୍ଗନାଥନ୍ଙ୍କ ଅଫିସ ଛୁଟି ଥିବାରୁ ଅଳକାର ଗତିବିଧି ଉପରେ ସଜାଗ ଦୃଷ୍ଟି ରଖି ସେ ସ୍ଥିର କରିଥିଲେ, ଅବଶ୍ୟ ଆଜି ଏହାର ପ୍ରକୃତ ରହସ୍ୟ ଖୋଜି ବାହାର କରିବେ ବୋଲି। ତେଣୁ ଦିନସାରା ସେ ବାହାରକୁ ନ ଯାଇ ଆଜି ସକାଳଟାରୁ ଅଳକା ପଛରେ ଲାଗିଛନ୍ତି। ଆଉ ଅଳକା ମଧ୍ୟ ସାରା ଦ୍ୱିପହର ବେଳଟା ଆଜି ବାହାରକୁ ଯାଇ ନ ଥିଲା। ଦେଖୁ ଦେଖୁ ଅପରାହ୍ନ ପ୍ରାୟ 3ଟା ହୋଇସାରିଥିଲା। ରଙ୍ଗନାଥନ୍ ବୈଠକଖାନାରେ ସମ୍ବାଦପତ୍ର ପଢ଼ିବା ପାଇଁ ଯିବା ପୂର୍ବରୁ ବାରଣ୍ଡାରେ ଠିଆ ହୋଇଥିଲେ। ଅଳକା ହଠାତ୍ ଘର ଭିତରୁ ବାହାରିଲା। ବାପାଙ୍କୁ ସାମ୍ନାରେ ଦେଖି ସେ ପୂର୍ବବତ୍ ସେଇ ଟଙ୍କାଟିଏ ମାଗିଥିଲା। ରଙ୍ଗନାଥନ୍ ମଧ୍ୟ ଅତ୍ୟନ୍ତ ଦ୍ୱିଧାହୀନ ଭାବେ ପ୍ୟାଣ୍ଟ ପକେଟରୁ ଟଙ୍କାଟିଏ ବାହାର କରି ତା' ହାତରେ ବଢ଼ାଇ ଦେଲାପରେ ବୈଠକଖାନାକୁ ଚାଲିଯାଇଥିଲେ। କିନ୍ତୁ ବୈଠକଖାନା ପର୍ଦ୍ଦା ଆଢ଼ୁଆଳରେ ସେ ଅଳକାର ଗତିବିଧି ପ୍ରତି ଲକ୍ଷ୍ୟ ରଖିଥିଲେ।
ଏଥର ଅଳକା ଟଙ୍କାଟିଏ ନେଇ ଅଳ୍ପ କିଛି ସମୟ ଧରି ବାରଣ୍ଡା ଉପରେ ଠିଆହେଲା। ତା'ପରେ ଥରଟିଏ ଚାରିଆଡ଼େ ଦୃଷ୍ଟି ଫେରାଇ ଆଣି ଅତି ସନ୍ତର୍ପଣରେ ଶୋଇବା ଘର ଭିତରକୁ ପ୍ରବେଶ କଲା। ରଙ୍ଗନାଥନ୍ କାଳ ବିଳମ୍ବ ନ କରି ବୈଠକଖାନା ଭିତରୁ ବାହାରି ଆସିଲେ ଏବଂ ନିଃଶବ୍ଦରେ ଶୋଇବା ଘର ଦରଜା ବାହାରେ ଠିଆହୋଇ ପର୍ଦ୍ଦା ଫାଙ୍କ ଦେଇ ଭିତରକୁ ଲକ୍ଷ୍ୟ କଲେ। ଅଳକାର ଗତିବିଧି ଲକ୍ଷ୍ୟ କରି ତାଙ୍କର କୌତୂହଳ ସୀମା ଉଲ୍ଲଙ୍ଘନ ହୋଇଥିଲା। କାରଣ ଶୋଇବା ଘର କୋଣରେ ଥିବା ଖୋଲା ଆଲମିରା ପାଖରେ ଠିଆହୋଇ ଅଳକା ଥାକ ପରେ ଥାକମାନଙ୍କରୁ ବହିପତ୍ର କାଢ଼ିବା ଅବସ୍ଥାରେ ହଠାତ୍ ଏକ ସନ୍ଧିସ୍ଥାନରୁ ଲାଲ ରଙ୍ଗର ଛୋଟ ଷ୍ଟିଲ ବାକ୍ସଟିଏ ବାହାର କରି ଆଣିଲା। ତା'ପରେ ଅଳକା ସେଇ ବାକ୍ସରେ ଛୋଟ ତାଲା ଖୋଲି ପକାଇ ତତ୍କ୍ଷଣାତ୍ ସେଥିରେ ବାପା ଦେଇଥିବା ସେହି ଟଙ୍କା ଗୋଟିକ ଭର୍ତ୍ତି କରି ଦେଇଥିଲା। ରଙ୍ଗନାଥନ୍ ଗଭୀର ବିସ୍ମୟରେ ଅଭିଭୂତ ହୋଇ ଅଳକାକୁ ଲକ୍ଷ୍ୟ କରୁଥିଲେ। ଏତେ ଦିନ ଧରି ସମଗ୍ର ପରିବାର ଭିତରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଏଇ ଅଳକା ଅତି ଚତୁରତାର ସହିତ ତା'ହେଲେ ସଞ୍ଚୟ ବାକ୍ସ ଭିତରେ ଟଙ୍କା ସଞ୍ଚୟ କରି ଆସୁଛି। ପରମୁହୂର୍ତ୍ତରେ ରଙ୍ଗନାଥନ୍ଙ୍କ ହୃଦ୍‌ବୋଧ ହେଲା, ସାରା ଜୀବନ ଯେଉଁ ସଞ୍ଚୟ ପ୍ରବୃତ୍ତି ଜାଗ୍ରତ କରିବା ପାଇଁ ସେ ବିଫଳ ହୋଇଥିଲେ, ଆଜି ତାଙ୍କର ଏଇ ଛୋଟ ଝିଅ ଅଳକାର ଏଇ ଗୋପନ ସଞ୍ଚୟ କାର୍ଯ୍ୟକଳାପ ନେଇ ତା' ବିରୁଦ୍ଧରେ ପରିବାରର ସମସ୍ତଙ୍କ ମନରେ ଏତେଦିନ ଧରି ଯେଉଁ ଭ୍ରାନ୍ତ ଧାରଣା ଥିଲା, ଆଜି ତାହା ସମ୍ପୂର୍ଣ୍ଣ ଅପସାରିତ ହୋଇଗଲା ଏବଂ ଅଳକାର ଅଶ୍ରୁ ସଞ୍ଚରିତ ହୋଇଯାଇଥିଲା ରଙ୍ଗନାଥନ୍ଙ୍କ ଚକ୍ଷୁଧାରରେ। ଧନ୍ୟବାଦ।